ତମେ ସେଥିରେ ଭାଙ୍ଗିଯିବ।
କଣ କହିଲୁ? ମୁଁ ଭାଙ୍ଗିଯିବି? ଏ ଦୁନିଆର ସବୁଠାରୁ ଖରାପ ଝିଅ ମୁଁ। ତୁ
ତମେ ଯାହାକୁ ହାତ ଉଠଉଛ, ତା ସାମ୍ନାରେ ଠିଆ ହବାର ଷ୍ଟାଣ୍ଡାର୍ଡ ତମର ଅଛି?
କାହିଁକି, ଏମିତି କିଏ କି ତା ଆଗରେ ଠିଆ ହବାର ଷ୍ଟାଣ୍ଡାର୍ଡ ମୋର ନାହିଁ?
ସିଏ ଜଣେ ଡକ୍ଟର। କାଲି ସକାଳେ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ତମ ଭଳି କେତେ ଝିଅ ତା ସାମ୍ନାରେ କ୍ୟୁରେ ଠିଆ ହେବେ। ଗୋଟେ ବାଧ୍ୟବାଧକତାରେ ସେ ଘରେ ପଡି ରହିଛି। କିଛି କାରଣ ନଥାଇ ତମେ ତା ଉପରକୁ ହାତ ଉଠେଇବ?
ହଁ, କାରଣ ଅଛି ସାଇ, କାରଣ ଅଛି। ଇଏ ଆଉ ସାନ୍ନିଧ୍ୟ ରୁମ ଭିତରେ ରୋମାନ୍ସ କରୁଥିଲେ।
ଆରେ, ସେମିତି କୁହନ୍ତୁନି ମ୍ୟାଡାମ, ତାହେଲେ ଆକାଶଟା ଛିଡି ପଡିବ।
ଏ ଆକାଶ ଛିଡିକି ରହୁ, ମୋର ସେଗୁଡା ଶୁଣିବାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ତମେ ଦି ଜଣ ଯାକ ପଳେଇ ଯାଅ।
ପଳେଇ ଯିବୁ, ଏବେ ପଳେଇ ଯିବୁ। ଏ ଘର ରହିବାର ଇଚ୍ଛା ନା କାଲି ଥିଲା ନା ଆଜି ଅଛି। ଏବେ ଏଇ ମୁହୂର୍ତ୍ତ ଚାଲିଯିବୁ। ଆରାଧ୍ୟା, ଚାଲ ମୋ ସାଙ୍ଗରେ, ତାହେଲେ ମୁଁ ଏକା ଚାଲିଯିବି।
ରୁହ ସାଇ, ମୁଁ କାହିଁ ଏକା ରହିବି? ଅପେକ୍ଷା କର, ଆମେ ସାଙ୍ଗ ହେଇକି ଚାଲିଯିବା।
ଏ ଆଉ ପୁଣି ଅପେକ୍ଷା କଣ? ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ନହେଲେ ଧକ୍କା ଦେଇ ଗେଟ୍ ବାହାର ଛାଡି ଦେଇ।
ଯିଏ ଯିବା ପାଇଁ ନିଷ୍ପତ୍ତି ନେଇଗଲାଣି, ତାକୁ ଧକ୍କା ମାରିବା କଣ ଦରକାର? ବରଂ ସେ ଆପେ ଆପେ ଚାଲିଯିବ। ଗୋଟେ କଥା ଭାବି ମତେ ଦୁଃଖ ଲାଗୁଛି, ମୋର ଘର ନାହିଁ। ଯୋଉ ଘରେ ରହିଲି ସେ ଘରେ ଗେଟ୍ ବାହାରକୁ ରାସ୍ତା ଦେଖି ଦଉଛି। ଜୀବନ ସାରା ଖାଲି ମୁଁ ଏ ଘର ସେ ଘର ହଉଛି।
ଏକ୍ଜାକ୍ଟଲି, ତୋର ଘର ହିଁ ନାହିଁ।
କୌଣସି ନାରୀର ଘର ନଥାଏ। ବାହା ହେଇସାରିଲା ପରେ ସେ ସ୍ୱାମୀ ଘରେ ରହେ, ଆଉ ଜନ୍ମ ହେବା ପରେ ବାପ ଘରେ ରହେ, ଆଉ ପିଲା ଛୁଆ ବଡ ହେଲା ପରେ ସେମାନଙ୍କ ଘରେ ରହେ। ହେଲେ ମୁଁ ଏମିତି ଗୋଟେ ନାରୀ ଯେ ନା ମୋର ବାପ ଘର ଅଛି, ନା ମୋର ସ୍ୱାମୀ ଘର ଅଛି, ନା ପିଲା ଛୁଆ ଘରେ ରହିବି ସେ ସମ୍ଭାବନା ବି ମୋର ନାହିଁ।
ଏଇ! ପୁଣି କଣ ଭିତରକୁ ପଳେଇଲୁ? ନା, ଆର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆସୁ ଆଜି ସେ, ତା ଡକ୍ଟରକୁ ଭଳିଆ ତୁ ଛଡେଇ ନଥିବି ତାର ନଥିବି।
ଯିବା ଚାଲ, ଆସ।
ଏଇ ଯା! ଭ୍ୟାନିଟି ଭିତରେ କଣ? ତୁ ଭିତରକୁ ଯିବା ଆଉ ଭ୍ୟାନିଟି ଧରି ଫେରିବା, ମତେ ସନ୍ଦେହ ହଉଛି। ଲାଗୁଛି ସେ ଭ୍ୟାନିଟି ଭିତରେ କିଛି ସୁନା କି ଟଙ୍କା ତୁ ନେଇଯିବାକୁ ପଡୁଛୁ। ଦେ ସେ ଭ୍ୟାନିଟି।
ନା, ମୁଁ ଏଇଠି ଦେବି।
ତୁ ଅଲବତ ଦବୁ। ଭ୍ୟାନିଟିରେ କିଛି ନାହିଁ?
ଅଛି ବାବା, କୋଟିଏ ଟଙ୍କା ଅଛି। ଏଇ ଦେଖ, ଶେଷ ଚକୋଲେଟ। ଘର ଛାଡ଼ି ଆସିଲା ବେଳେ ମୋ ବାବା ମତେ ଚକୋଲେଟଟା ଦେଇଥିଲେ। ପିଲାଦିନୁ ଏମିତି ଚକୋଲେଟ ଖାଇବାର ଅଭ୍ୟାସ ପଡ଼ିଯାଇଥିଲା ଯେ ମୋ ବାପାଙ୍କୁ ଦେଖିଲେ ତାଙ୍କ ପାଖକୁ ମୁଁ ଦୌଡ଼ି ଯାଉଥିଲି। ହଁ, ସେ ଏମିତିକା ଲୋକ ଯେ ତାଙ୍କ ପକେଟରେ କିଛି ଥାଉ କି ନଥାଉ, ମୋ ପାଇଁ ସବୁବେଳେ ଚକୋଲେଟ ଥିବ। ଆଜି ତ ସେ କଥା ସରିଯାଇଛି। ତଥାପି ବାବାଙ୍କର ଶେଷ ଚକୋଲେଟଟା ମୋ ପାଖରେ ରଖିଛି। ଏକୁ ଦେଖିଲେ ମୋ ବାବାଙ୍କ କଥା ମୋର ମନେ ପଡେ। ଯାଉଛି ବାବା, ମୁଁ ଡାର୍କ ଦେଖା ହେଲାନି। ଡାର୍କ ଖୋଜିଲେ କହିଦବ, ଆରାଧ୍ୟା ୟା ତା ଘରେ ରହି ରହି ସେ ନିଜ ଘର କରିବାକୁ ଯାଇଛି, ତା ନିଜ ଠିକଣାକୁ ଯିବାକୁ ଯାଇଛି।